ବଳଦ ଗାଈ ସାଥିରେ ଯେଉଁ ତୁଳନା କରିଲେ ତା ମାନେ କ'ଣ? ସେ ମହିଳାମାନଙ୍କୁ ଜବାବ ଦେବେ, ନ ଦେଲା ଯାକେ ଆମେ ଏଠି ହଟିବୁନୁ।
ଯେହେତୁ ଆମେ ତାଙ୍କୁ ଗାଈ ଭଳିଆ ଦେଖାଯାଉଛୁ, ଆପଣ ଆଗେ କୁହନ୍ତୁ, ଆମେ ଗାଈ ଭଳିଆ ଦେଖାଯାଉଛୁ କି ତାଙ୍କମାନଙ୍କୁ?
ଆଜି ସକାଳ 6:30 ବେଳେ 63 ନମ୍ବର ୱାର୍ଡ଼ରେ କିଛି ସୁଇପର ଭାଇ ଭଉଣୀମାନଙ୍କର ଅସୁବିଧା ଥିଲା। ଯେହେତୁ ମୋତେ ଡକା ହେଇଥିଲା, ମୁଁ ଆସିକି ସମାଧାନ ପାଇଁକି ତାଙ୍କର ପ୍ରୟାସ କରୁଥିଲି। ସେହି ସମୟରେ ହଠାତ୍ 63 ନମ୍ବର ୱାର୍ଡ଼ କର୍ପୋରେଟରଙ୍କ ସ୍ୱାମୀ ଯିଏକି ଲିଙ୍ଗା, ସିଏ ଆସିକି ଗାଡ଼ି ରଖିକି ମୋତେ ପ୍ରଥମେ ପଚାରିଲା, ତୁ କିଏ ସେ, ଏଠି କ'ଣ ପାଇଁ ଆସିଛୁ? ମୁଁ କହିଲି, ଆଜ୍ଞା, ଏଠି ମୋର ଭାଇ ଭଉଣୀମାନଙ୍କର ଅସୁବିଧା ହେଇଛି, ମୁଁ ଆସିଛି ଆଉ ତାଙ୍କର ସମାଧାନ କରିବା ପାଇଁ, କ'ଣ ହେଇଛି ବୁଝିବା ପାଇଁ ଆସିଛି। ଯେହେତୁ କହିଲା ତୁ କିଏ ସେ, ଏଠିକାର ଇଲାକାର କର୍ପୋରେଟର ମୁଁ। ସେଇଠି କହିଲି, ଆଜ୍ଞା, ଏଠି ତ କର୍ପୋରେଟର ଜଣେ ମହିଳା ଜଣେ ଅଛନ୍ତି, ଆପଣ କର୍ପୋରେଟର ବୋଲି ଆମେ ତ ଜାଣିନୁ। ମୋତେ କହିଲା, ବହୁତ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ମୁଁ କିଏ? ମୋ ବିନା ନିର୍ଦ୍ଦେଶ ଭିତରେ କିଏ ଏଇ ଏରିଆରେ ପଶନ୍ତିନି, ଆଉ ତୁ ଏଠି ଗୋଟେ ପଶିକି ଗୋଟେ ଯାତ୍ରା ଚଲେଇଛୁ। ମୁଁ କହିଲି, ଆଜ୍ଞା, ଯାତ୍ରା କ'ଣ? ନା, ତୁ ବଳଦ ହେଇକି ଗାଈମାନଙ୍କୁ, ମାନେ ମହିଳାମାନେ ଅଛନ୍ତି ମୋ ପାଖରେ, ଏଇ ମାନେ ବଳଦ ହେଇକି ଗାଈ ଗୁଡ଼ାକୁ ନେଇକି ତୁ ଏଠି ଭାବୁଛୁ ନେ ରାଜନୀତି ଚଲେଇବୁ, ସଂଗଠନ ଚଲେଇବୁ? ସେଟା ସଂଗଠନ ମାନେ କ'ଣ ଜାଣିଛୁ? ଆଉ ତୋତେ ଏମିତି କରିବୁ, ସଂଗଠନ ଭୁଲିଯିବୁ। ଶଳା ଗାଈ ଗୋବର କେଉଁଠି ସିନା ତୁମର ନା ଖାତା ଖତିଆଲି ଅଛି। ଏଇଭଳିଆ କହିକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜା କରିବା ସହିତ ମୋତେ ଏବଂ ବାଡ଼େଇବା ପାଇଁକି ବି ଉଠିଲେ। ଗୋଟେ ମହିଳାକୁ ଝାଡ଼ୁ ଛଡ଼େଇକି ନେଇଗଲେ। କହିଲା, ଏଠି କାମ ତୁମର ନାହିଁ, କାଲିଠାରୁ କାହାକୁ କାମ ଦିଆଯିବନି। ଆଜ୍ଞା, ଏଇଭଳି ବ୍ୟବହାର କରିବାରୁ ସବୁ ମହିଳା କର୍ମଚାରୀମାନେ ଆଜି ନିଜ କାର୍ଯ୍ୟ ବନ୍ଦ କରି, ଭୁବନେଶ୍ୱରର ଅଧାରୁ ଅଧା ୱାର୍ଡ଼ କାର୍ଯ୍ୟ ବନ୍ଦ କରି ଆଜି ଏଇ ଖଣ୍ଡଗିରି ଥାନାରେ ସବୁ ଆସିଛନ୍ତି ତାଙ୍କ ନାଁରେ ଏତଲା ଦେବା ପାଇଁକି। ଯଦି ଏହାର କୌଣସି ସମାଧାନ ବିଏମ୍ସି ଆଉ ଥାନା ନ କରନ୍ତି, ତାହେଲେ ପର ମୁହୂର୍ତ୍ତରେ ସଫେଇ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀକୁ ସଫେଇ କାର୍ଯ୍ୟ କାଲିଠାରୁ ବନ୍ଦ କରିକି ରାଜରାସ୍ତାରେ ବସିବେ ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ବଳଦ ଗାଈ ସାଥିରେ ଯେଉଁ ତୁଳନା କରିଲେ ତା ମାନେ କ'ଣ? ସେ ମହିଳାମାନଙ୍କୁ ଜବାବ ଦେବେ, ନ ଦେଲା ଯାକେ ଆମେ ଏଠି ହଟିବୁନୁ ଏବଂ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ବିକଳ୍ପ ପଦକ୍ଷେପ ଆମେ ତାକୁ ନେବୁ। ଆମକୁ ନ୍ୟାୟ ମିଳିବ, ଆମେ ସମାଧାନ କରିକି ଆମ କାର୍ଯ୍ୟକୁ ଆମେ ଫେରିବୁ ବୋଲି ସବୁ କର୍ମଚାରୀ ଭାଇ ଭଉଣୀମାନେ ଦାବି କରିଛନ୍ତି। ଆଜ୍ଞା, କର୍ପୋରେଟର ଗୋଟେ ୱାର୍ଡ଼ର ଲୋକଙ୍କ ପ୍ରତିନିଧି, ଏଠି ତାଙ୍କର ସୁଇପର ଭାଇ ଭଉଣୀଙ୍କ ସାଥିରେ କୌଣସି କିଛି ନେଦେ ନାହିଁ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ସଫେଇ କର୍ମଚାରୀ ଭାଇ ଭଉଣୀଙ୍କ ସାଥିରେ ଆସିକି ଲାଗୁଛନ୍ତି, ଆମେ ତାର କାରଣ ଖୋଜିକି ପାଉନୁ। ତାଙ୍କୁ କାଢ଼ିଦେବାର ତାଙ୍କୁ ନିର୍ଦ୍ଦେଶ କିଏ ଦେଇଛି ଯେ କର୍ପୋରେଟର ଗୋଟେ ଲେବର କର୍ମଚାରୀ କି କାଢ଼ିବା ପାଇଁକି ସଫେଇ କର୍ମଚାରୀକି? ପ୍ରଥମେ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ତୃତୀୟରେ, ସେ ନିଜକୁ କର୍ପୋରେଟର ଯେଉଁ କହିକି ଆଜି ଅଶ୍ଳୀଳ ଭାଷାରେ କହିଲେ ଯେ କି ସେ କର୍ପୋରେଟର ନୁହଁ, ତାଙ୍କ ସ୍ତ୍ରୀ, ଆମେ ତାର କାରଣ ବି ଆମେ ତାଙ୍କୁ ମାଗୁଛୁ। ଆମକୁ ଯଦି ନ ଦିଆଯାଏ, ତାହେଲେ ପର ମୁହୂର୍ତ୍ତରେ ଯାହା ବି ହେବ ସେଥିପାଇଁ କି ବିଏମ୍ସି ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ, କାରଣ ବିଏମ୍ସି ଅଣ୍ଡରରେ ସେମାନେ ଅଛନ୍ତି। ସେ କହୁଛନ୍ତି ଯେ ବିଏମ୍ସି ଆମ ଅଣ୍ଡରରେ, ଉଲ୍ଟା କହୁଛନ୍ତି ବିଏମ୍ସି ଆମ ଅଣ୍ଡରରେ, ଆମେ କର୍ପୋରେଟର ମାନେ ଯାହା କହିବେ ବିଏମ୍ସି ଆମ ନୀତି ଆଦର୍ଶ ଆମ କଥାରେ ଚାଲିବେ। ଏଠି ନା କମିଶନର କିଛି ପଦ କହିପାରିବ ନା ଏଜେନ୍ସି କହିପାରିବ। ଆଜ୍ଞା, ଆଉ ଗୋଟେ ଜିନିଷ, ଏମାନେ ଯେଉଁ ଲୋକଙ୍କୁ କାଢ଼ୁଛନ୍ତି ସୁଇପର ଭାଇ ଭଉଣୀମାନଙ୍କୁ, ଏଜେନ୍ସି ଠାରୁ ତାଙ୍କର ବଟି ନେବା ପାଇଁକି ଏ ଲୋକଙ୍କୁ, ଗରିବ ଲୋକଙ୍କୁ ପେଟ ମାରିକି ତାଙ୍କୁ ଏଠୁ କଢ଼ାଯାଉଛି ଲାତ ମାରିକି, ଏଇ କେବଳ ତାଙ୍କର ସ୍ୱାର୍ଥ ପାଇଁକି। ଇଏ ଲୋକଙ୍କର ସମସ୍ୟା ନା ଲୋକଙ୍କର ଦୁଃଖ ବୁଝିବା ପାଇଁ କର୍ପୋରେଟର ନୁହନ୍ତି ଏମାନେ, ଏମାନେ ନିଜ ପାଇଁକି ମାନେ ଏଭଳି ଦୁର୍ବ୍ୟବହାର କରିଛନ୍ତି। ସେ ମହିଳା ଜଣକ ମାନେ କାନ୍ଦି ପକେଇଲେ। ବାକି ଅବଶିଷ୍ଟ ମହିଳାମାନେ ଯେଉଁମାନେ ବସିଥିଲେ, ସେ ପ୍ରତିବାଦ କରିବାରୁ ଗାଡ଼ି ଧରିକି ତୁରନ୍ତ ସେଇଟାରୁ ସେ ବିଦାୟ ହେଇଗଲେ। ସେ ନିଜକୁ କର୍ପୋରେଟର କ'ଣ ପାଇଁ କହିଲେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଜି ସେଇ ପ୍ରତିବାଦରେ ଆମେ ଏଠିକି ଆସିଛୁ।
ଆମେ କର୍ପୋରେଟର ସାଥିରେ ଆମେ ପାଟିତୁଣ୍ଡ କରିନୁ, ସେ ନିଜେ ନିଜେ ଆସିକିରି ଆମକୁ ଏମିତିଆ ଧମକ ଚମକ ଦେଇକି ଯାଇଛନ୍ତି। କହିଲେ, ତମେ କାମରୁ ବାହାର, ତମକୁ 60 ବର୍ଷ ହେଲା, ତମେ କାମରୁ କରନି, ହେରା ତମକୁ କିଏ କହିଛି, ଏମିତି କରିକି ବହୁତ ପ୍ରକାର କଥା କହିଲେ। ଆଉ ଆମେ ଜୋର ଜୋରରେ କାମ କରୁଛୁ, ଆମକୁ ଦରମା ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, 2 ମାସ ହେଲାଣି ଫିଙ୍ଗର ପ୍ରିଣ୍ଟ ନେଉନାହାନ୍ତି। ଆମେ ଜୋର ଜୋରରେ ମାଗଣାରେ କରୁଛୁ, 6 ଦିନ ହେଲାଣି।
ଏସବୁ କାରଣ ନେଇକି ଆଜ୍ଞା ଆମର ଏଜେଣ୍ଟ ଅଛନ୍ତି,
ଆମର ଲିଡର ଯିଏ, ଆମେ ତାଙ୍କୁ
ଆମେ ଏଇ ଆମକୁ ବାହାର କଲେ ବୋଲି ଆମ ଲିଡରଙ୍କୁ ଆମେ ଡକେଇଲୁ। ଆମ ଲିଡରଙ୍କୁ ଡକେଇବା ଭିତରେ ସିଏ ଆମକୁ ଏମିତିଆ ବ୍ୟବହାର କରିକି ଯାଇଛନ୍ତି କରପଟରେ।
ଥାନା ବାଲା କହିଛନ୍ତି ଡକେଇବେ ବୋଲି।
ଡକେଇବେ ବୋଲି ତାକୁ କୁହାହେଇଛି।
ଯେହେତୁ ଆମର ସଫେଇ କର୍ମଚାରୀ ଯେଉଁ ଯେଉଁ ଜାଗାରେ ଅଛି, ସିଏ ଆମର ସହଦେବ ନାୟକ ହେଉଛି ସଭାପତି।
ସେ ସବୁ ଜାଗାକୁ ସିଏ ଯାଆନ୍ତି। ସେ ଯିବା ଭିତରେ କାହାକୁ କିଏ ବାହାର କଲା, କ'ଣ କଲା, ଯାଆନ୍ତି। ସେଇ ଯେଉଁ ସ୍ତ୍ରୀ ଲୋକ ଆଉ ପୁରୁଷ କାମରୁ ବାହାରିଛନ୍ତି, ତାଙ୍କ ପୁଅ ଗଲା ବର୍ଷ ଗାଡ଼ି ଧକ୍କା ହେଇକି ମରିଗଲା। ମରିଗଲା ଭିତରେ ସିଏ ଗାଁକୁ ପଳେଇଥିଲେ, ତାଙ୍କର ଆଉ କାମ ନଥିଲା। ତାଙ୍କ ବୋହୂ କାମ କରୁଥିଲା। ବୋହୂ ଏବେ କହୁଛି ମୁଁ କାମ କରିବି ନାହିଁ, ସେ ବୁଢ଼ାବୁଢ଼ୀ ଦୁଇଟା ବଞ୍ଚିବେ କେମିତି? ସେଥିପାଇଁ ସେ କାମକୁ ଯେତେବେଳେ ଆସିଛନ୍ତି, ତାଙ୍କୁ ସେ ନାହିଁ କରିଛନ୍ତି, କାମ ବନ୍ଦ କରିଛନ୍ତି। ଯେତେବେଳେ କାମ ବନ୍ଦ ସେ କର୍ପୋରେଟର ବନ୍ଦ କରିଛନ୍ତି। କର୍ପୋରେଟର ଯେତେବେଳେ ବନ୍ଦ କଲେ, ସିଏ ଆମର ସଭାପତି ସହଦେବକୁ ଡାକିଲେ। ହଁ, ସେ କର୍ପୋରେଟର ସ୍ୱାମୀ, ସିଏ ନିଜକୁ ତ କର୍ପୋରେଟର କହୁଛି, ଆଉ ସେ କ'ଣ ପାଇଁ ସେଇଟା କହିଲେ? ତାପରେ ଆମର ସଭାପତି ଆସିଲେ, ସହଦେବ ନାୟକ ଯେତେ ଆସିଲେ, ସିଏ କେମିତି ଶୁଣିଦେଲା, ପଳେଇ ଆସିଲା। ଆସିକି କହିଲା, ତୋ ଗୋଡ଼ ହାତ ବାଡ଼ିକି ଭାଙ୍ଗିଦେବୁ, ତୁ କ'ଣ ବଳଦ ହେଇକି ଗାଈ ପାଲା କରୁଛୁ, ଏଠି ହଳ ଚଲାଉଛୁ, ମାନେ ବିଭିନ୍ନ ପ୍ରକାର ତାକୁ କହିଲା। ଯଦି କହିଲେ, ଯେହେତୁ ଆମେ ତାଙ୍କୁ ଗାଈ ଭଳିଆ ଦେଖାଯାଉଛୁ? ଆପଣ ଆଗେ କୁହନ୍ତୁ, ଆମେ ଗାଈ ଭଳିଆ ଦେଖାଯାଉଛୁ କି? ତାଙ୍କମାନଙ୍କୁ ଗାଈ ଭଳିଆ ଆମେ ଦେଖାଯାଉଛୁ କି ନାଇଁ? ଯେହେତୁ ଆମର ଯଦି ସଭାପତିକି ଏଇଭଳିଆ କହିକି ବାଡ଼ିଆ ପିଟା କରିବାକୁ ଧାଇଁଲା, ତାପରେ ସବୁ ଯେଉଁ ଯେଉଁ ଏରିଆରେ ଆମେ କାମ କରୁଛୁ, ସବୁ ନିଡର ଆମେ ଆସିଲୁ। ଆମର ଏ ଗାଈର ଉତ୍ତର ସିଏ ଦେବ ଆମକୁ। ଆମର ଅଭିଯୋଗ ଏଇଆ ଯେ ଆମର ସଭାପତି କି କାହିଁକି ଏମିତି କୁହାଗଲା, ସଭାପତି କି କାହିଁକି ଗାଳି ଗୋଲଜ କରିକି ମାଡ଼ଗଲା, ଗୁଣ୍ଡା ରଖିଛି। ମୋର କାହାର ହାତ କାହା ମୁଣ୍ଡ ଉପରେ ହାତ ଅଛି, ସାର୍ କାହା ମୁଣ୍ଡ ଉପରେ ତା ହାତ ଅଛି, ସେ ସେଇଆ କହିବେ। ତାପରେ ଆମର ଅଭିଯୋଗ, ଆମେ ଗାଈ ଆଉ ସିଏ ବଳଦ। ଆମେ ଯଦି ଗୋଟେ ସ୍ତ୍ରୀ ଲୋକ ଗାଈ ହେଲୁ, ତାଙ୍କ ସ୍ତ୍ରୀ କ'ଣ? ସିଏ ଆମକୁ ଏ ଉତ୍ତର ଦେବେ। ଆଉ ଆମ ସଭାପତିକୁ ଆମ ସବୁ ଲୋକଙ୍କ ଆଗରେ ଫାଇଲାନ କରିବ, ନହେଲେ ତାକୁ ଆମେ ଆରେଷ୍ଟ କରେଇବୁ। ଆଉ ପ୍ରଶାସନ, ପୋଲିସ ପ୍ରଶାସନକୁ କହୁଛୁ, ତାକୁ ଆରେଷ୍ଟ କରିବା ଦରକାର। ଆଉ ଯଦି ଆରେଷ୍ଟ ନ କରିବା, କାଲି ଭୁବନେଶ୍ୱର ପୁରା ବନ୍ଦ ରହିବ କାମ। ଆମେ ସଫା ସୁତୁରା କରୁଛୁ। ଯେହେତୁ ଆମେ ଦିନେ ବନ୍ଦ କଲେ ତମେ ବାହାରକୁ ବାହାରି ପାରିବନି, ଘରୁ ଜମା ବାହାରି ପାରିବ ନାହିଁ, ଅସନା ହେଇକି ପଡ଼ିବ।